ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବାଦାମ ଦିଆ କୁନ୍ଦୁରି ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି ହାଫ୍ କେଜି କୁନ୍ଦୁରି। ତାକୁ ମୁଁ ଏପରି ଭାବରେ ଲମ୍ବା ଲମ୍ବା କାଟି ନେଇଛି, ଧୋଇକି କାଟି ନେଇଛି। ଆଉ ନେଇଛି ପାଣି, ନେଇଛି ଲୁଣ, ଗୋଟା ଜିରା ହାଫ୍ ଚାମଚ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଆଉ ନେଇଛି ସୋରିଷ ତେଲ, ଆଉ କିଛି ବାଦାମ ନେଇଛି, ପିଆଜ ନେଇଛି, ଛୋଟ ଛୋଟ ସାଇଜ୍ର କାଟି ନେଇଛି, ଆଉ ନେଇଛି 3ଟି କଞ୍ଚା ଲଙ୍କା ଆଉ ପିଆଜ, ଆଉ 3-4ଟି ରସୁଣ ଆଉ ଟିକିଏ ଅଦା। ଦେଖନ୍ତୁ, ଆମେ ଏହାର ଫାଇନ୍ ପେଷ୍ଟ ବନେଇବା। ବାଦାମରେ ଆମେ ଦେଇଦେବା ପିଆଜ ଅଳ୍ପ, ରସୁଣ 3-4ଟି ଆଉ ଟିକିଏ ଅଦା ଆଉ କଞ୍ଚା ଲଙ୍କା 3ଟି। କଞ୍ଚା ଲଙ୍କା ମୁଁ ଏଠି ଦେଇଛି, ସେଥିପାଇଁ ମୁଁ ଗୁଣ୍ଡ ଲଙ୍କା ୟୁଜ୍ କରିନାହିଁ। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ କରିଦେଲି ମୁଁ ପୁରା। ଏବେ ଆମେ ପ୍ରସ୍ତୁତ କରିବା ତରକାରୀଟି। ଦେଖନ୍ତୁ, କଡ଼େଇଟି ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ସୋରିଷ ତେଲ 2ରୁ 3 ଚାମଚ ଦେଇଦେଲି। ତେଲଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟା ଜିରା ଦେଇଦେଉଛି। ଗୋଟା ଜିରା ଆମର ଫୁଟିଗଲାଣି। ଏବେ ସେଥିରେ ମୁଁ ପିଆଜ ଅଳ୍ପ ଟିକେ ଦେଇଦେଲି। ଏଇଟା ଫାଳେ ପିଆଜ, ଛୋଟ ସାଇଜ୍ର ପିଆଜ। ଏବେ ତାକୁ ଭଲ ଭାବରେ ଭାଜି ନେଇକି ସେଥିରେ ଆମେ ଦେଇଦେବା କୁନ୍ଦୁରି। ହାଫ୍ କେଜି ମୁଁ କୁନ୍ଦୁରି ନେଇଛି ଏଇଠି, ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ନେବେ। ଏହିପରି ଭାବରେ କୁନ୍ଦୁରି ପ୍ରସ୍ତୁତ କଲେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଭଲ ଭାବରେ ଚଲେଇଦେବା। ତାକୁ ଢାଙ୍କୁଣା ବନ୍ଦ କରିକି ତାକୁ ଭାଜିବା। ତାକୁ ପୁରା ଭାଜିବା ନାହିଁ, ଅଧା ଭଜା ପର୍ଯ୍ୟନ୍ତ ଭାଜିବା। 3-4 ଥର ଏପରି ଭାବରେ ଢାଙ୍କୁଣା ଖୋଲିକି ଟିକେ ଚଲେଇ ଦେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଲୋ କରିବେ ନାହିଁ। ଦେଖନ୍ତୁ, ଆମର ଅଧା ଭଜା ହେଇଗଲାଣି, ହାଲକା ହାଲକା କଲର୍ ଚେଞ୍ଜ ହେଇଛି। ଏବେ ସେଥିରେ ଆମେ ପେଷ୍ଟଟିକୁ ଦେଇଦେବା। ଯେଉଁ ବାଦାମ ପେଷ୍ଟ ବନେଇଥିଲେ ତାକୁ ଭଲ ଭାବରେ ଚଲେଇଦେବା ଏବଂ ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ଟାରେ ଟିକେ ପାଣି ଦେଇକି ଆଉ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଧୋଇକି ଦେଇଦେଲି। ତାକୁ ଭଲ ଭାବରେ କଷି ନେବା। ଏବେ ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଯେହେତୁ ମୁଁ ଲୁଣ ଆଗରୁ ଦେଇ ଦେଇଥିଲି ସ୍ୱାଦ ଅନୁସାରେ, ଆପଣ ଯଦି ଚାହିଁବେ ଦୁଇଥର ଦେଇପାରିବେ। ଏବେ ତାକୁ ଆମେ ଢାଙ୍କୁଣା ବନ୍ଦ କରିଦେବା। 2ରୁ 3 ମିନିଟ୍ ପରେ ଆଉ ଥରେ ଢାଙ୍କୁଣା ଖୋଲିକି ଚେକ୍ କରିଦେବେ। ଏଇ ଡିଶ୍ଟାରେ ଟୋଟାଲି ପାଣି ଦେବେ ନାହିଁ। ସେ କୁନ୍ଦୁରିରେ ଯେତିକି ପାଣି ବାହାରିବ ଆଉ ଯେଉଁ ଧୋଇକି ଆମେ ଟିକେ ପାଣି ଦେଲେ ସେଥିରେ ହିଁ ହେଇଯିବ। ପାଣି ଦେବେ ନାହିଁ, ପାଣି ଦେଲେ ପାଣିଚିଆ ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଆମର ହେଇ ଆସିଲାଣି କୁନ୍ଦୁରିଟି, କେତେ ସୁନ୍ଦର ଭାବରେ ହେଇଛି, ପୁରା ଲଟପଟା ହେଇଛି। ଦେଖନ୍ତୁ, ହେଇଗଲାଣି ଆମର କୁନ୍ଦୁରିଟି। ଖାଇବା ପାଇଁ ନା ବହୁତ ଟେଷ୍ଟ ଲାଗିଥାଏ। ଯେଉଁମାନଙ୍କୁ ବାଦାମ ପ୍ରିୟ ତ ବହୁତ ବଢ଼ିଆ ଲାଗିବ ସେମାନଙ୍କୁ। ଦେଖନ୍ତୁ, ଏବେ ମୁଁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେଇଛି। ଆମର ପ୍ରସ୍ତୁତ ହେଇଗଲାଣି କୁନ୍ଦୁରି ଦିଆ ବାଦାମ, ବାଦାମ ଦିଆ କୁନ୍ଦୁରି ତରକାରୀ। ତାକୁ ଭଲ ଗରମା ଗରମ ଭାତ କିମ୍ବା ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ପ୍ଲିଜ୍ ଦୟାକରି ଏ ଡିଶ୍ଟିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ।